ମୃଗର ସେ ପଶ୍ଚାଧାବନ କରିଛନ୍ତି। ଗ୍ରୀବା ଭଙ୍ଗାଭିରାମ ମୁହୁରନୁପତତି ସ୍ୟନ୍ଦନେ ଦତ ଦୃଷ୍ଟି ପଶ୍ଚାର୍ଧେନ ପ୍ରବିଷ୍ଟ ସରପତନ ଭୟାଦ ଭୂୟ ସା ପୂର୍ବ କାୟಂ ଦର୍ଭୈରର୍ଦ୍ଧାବଳିରେ ସମ ବିବୃତ ମୁଖ ଭ୍ରଂଶୀ ବିକୀର୍ଣ୍ଣ ବର୍ତ୍ତମା ପଶ୍ୟୋଦଗ୍ର ପ୍ଲୁତତ୍ୱାଦ ବିୟତି ବହୁତରଂ ସ୍ତୋକମୁର୍ବ୍ୟାଂ ପ୍ରୟାତି। ଆଉ ସ୍ୱଭାବ ସୁଲଭ ଲମ୍ଫେ କୃଷ୍ଣ ସାର ଗଗନେ ଅଧିକ ଯାଇ ଥରେ ଥରେ ମାତ୍ର ଦେଉଥାଇ ବନ ଭୂମିରେ ପାଦ ପକାଇ। ପୁଛଲ ପଟାଇ ସ୍ପିଚ ସଂକୁଚାଇ ଆସୁଗ ପତନ ଭये ଗ୍ରୀବା ଭାଙ୍ଗି ଥରେ ଥରେ ରଥେ ଚାହିଁ ପଳାଏ ପୁଣି ଥରେ। ଆଉ ସରମ ବିବୃତ ମୁଖଚ୍ୟୁତ ଦର କବଳିତ କୁଶମାନ ଗମନ ପଥରେ ଇତସ୍ତତ ପଡ଼ି ଯାଉଥାଏ ସ୍ଥାନ ସ୍ଥାନ। ମାନନୀୟ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ଦେଖୁ ଦେଖୁ ରଥ ଉପଗତ ହେଲା, ଦେଖୁ
ଦେଖୁ ରଥ
ଉପଗତ ହେଲା ସାରଙ୍ଗ କତି ସତ୍ୱର, ସାରଙ୍ଗ କତି
ସତ୍ୱର।
ସମକ୍ଷରେ ମୃଗ ଦେଖି ବସାଇଲେ, ସମକ୍ଷରେ ମୃଗ ଦେଖି ବସାଇଲେ ଧନୁର୍ଗୁଣେ ରାଜା ସର। ଯେତେବେଳେ ମୃଗର ଅତ୍ୟନ୍ତ ନିକଟବର୍ତ୍ତୀ ହୋଇଗଲା, ରାଜା ଆଉ କାଳ ବିଳମ୍ବ ନ କରି ଧନୁରେ ଗୁଣ ଚଢେଇ ଦେବା ଆରମ୍ଭ କରିଛନ୍ତି। ଏତିକି ବେଳେ ହେଲା କଣ? ନା ନ ଖଳୁ ନ ଖଳୁ ବାଣ ସନ୍ନିପାତ ୟମସ୍ମିନ୍ ମୃଦୁନି ମୃଗ ଶରୀର ରାସା ବିବାଗ୍ନି କୋଚ ନିଶିତ ନିପାତା ବଜ୍ରସାରା ସରାସ୍ତେ। ତେବେ ଏତିକି ବେଳେ ସେ କହିଲେ, ଇଏ ଅତ୍ୟନ୍ତ କୋମଳ ଶରୀର ବିଶିଷ୍ଟ ମୃଗ, ତେଣୁ ୟାକୁ ଲକ୍ଷ୍ୟ କରି ଏତେ ବଡ଼ ବଜ୍ର ସମାନ ଭୟଙ୍କର ଶର ଆପଣ ଯଦି ପ୍ରହାର କରିବେ, ଇଏ କୃଷ୍ଣ ସାର କ୍ଷୀଣ ପ୍ରାଣ, ତାକୁ ସମ୍ଭାଳିବାର ସାମର୍ଥ୍ୟ ଅଛି କି? ମାରନା ମାରନା ଆଶ୍ରମ ମୃଗ ଏ ମଧ୍ୟ ନୁହେଁ ଛାମୁଙ୍କର।
ଏ ହେଉଛି ଆଶ୍ରମ ପାଳିତ ମୃଗ, ମାରନା।
ଏତିକି ବେଳେ ଅଟକି ଗଲେ ବିବେକୀ ରାଜା ଦୁଷ୍ମନ୍ତ। ରଥରୁ ଓହ୍ଲେଇଲେ, ଭକ୍ତିପତ ପ୍ରଣତି ଜ୍ଞାପନ କଲେ, ଆଶୀର୍ବର୍ଷନ କରିଛନ୍ତି, ଆଶୀର୍ବଚନ ପ୍ରଦାନ କରିଛନ୍ତି ଋଷିଦ୍ୱୟ। ସେ କହିଲେ, ତୁମ ଅନୁରୂପ ଉପଯୁକ୍ତ ଦାୟାଦ ତୁମ ବଂଶରେ ଜନ୍ମ ଗ୍ରହଣ କରି ବଂଶର କୀର୍ତ୍ତି ବର୍ଦ୍ଧନରେ ସହାୟକ ହେଉ। ତାପରେ କହିଲେ କଣୁଆ ଋଷିଙ୍କର ଆଶ୍ରମ ଦିଶୁଛି, ଦେଖନ୍ତୁ ମାଳିନୀ ତୀରେ ଧୀରେ ହୋ, ହଉ ଦେଖନ୍ତୁ
ମାଳିନୀ ତୀରେ।
ତୀର୍ଥ ଯାଇଛନ୍ତି ମହର୍ଷି ତାହାଙ୍କ ଦୁହିତା ଛନ୍ତି କୁଟୀରେ ଧୀରେ ହୋ, ହଉ ଦୁହିତା ଛନ୍ତି କୁଟୀରେ। ତେବେ ପରବର୍ତ୍ତୀ ସୋପାନରେ ମୋର ପୂଜାସ୍ପଦ ବଡ଼ ଭାଇ ଗାୟକ ଗୌରବ ଶ୍ରୀଯୁକ୍ତ ରଜନୀକାନ୍ତ ପୃଷ୍ଟି ମହୋଦୟ ଅଛନ୍ତି। ତେଣୁ ବିଷୟର ଧାରାବାହିକତା ସେ ନିଶ୍ଚିତ ଭାବରେ ବଜାୟ ରଖିବେ।
ରଖିବେ।
ଆଉ ଅନେକ କୌତୂହଳପୂର୍ଣ୍ଣ କଥା।
କଣ?
ଆଉ ତା ଭିତରେ ଗଣ୍ଠିଟିଏ ମୋର ରହିଛି ଯେ ନିଜେ ତ ଜନ୍ମଦାତା ନୁହନ୍ତି କଣୁଅ, ତେବେ ସେ ଶକୁନ୍ତଳାଙ୍କର ପିତୃପଦବାଚ୍ୟ ହେଲେ କିପରି?
କିପରି ହେଲେ? ହଁ।
ସେ ରହସ୍ୟ ଉନ୍ମୋଚନ କରିବେ।
କରିବେ।
ଗଣ୍ଠି ଫିଟେଇବେ।
ଗଣ୍ଠି ତ ଫିଟେଇବେ, ଆଉ ଆମେ ପକେଇକି ଯିବା, ଆସିଲେ ଫିଟେଇବେ ଆଉ।
ବାଇ ମନରେ ତୁହି ନିଜକୁ ଭାବ, ବାଇ ମନରେ ତୁହି ନିଜକୁ ଭାବ।